ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ତ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ତ ଆଜି ହେଉଛି ପଞ୍ଚତୀର୍ଥ। ପଞ୍ଚତୀର୍ଥରେ ଆମର ଏଠି ସିଦ୍ଧ ମହାବୀର ଅଛନ୍ତି, ମହାବୀର ମନ୍ଦିର ଅଛି। ତ ସେଠି ମହାବୀର ନାଗାର୍ଜୁନ ଭେଷ ହୁଅନ୍ତି ଆଉ ତାଙ୍କର ପାଦ ବି ଦର୍ଶନ କରାଯାଏ। ତ ଚାଲନ୍ତୁ ଯିବା, ଆଜି ମୁଁ ଦେଖେଇବି ପାଦ ଦର୍ଶନ ଆଉ ନାଗାର୍ଜୁନ ଭେଷ।
ଆମେ ଏବେ ଆମ ଘର ପାଖ ତୋଟା ମହାବୀର ମନ୍ଦିରରେ ପହଞ୍ଚିଗଲେ। ଏଠି ଆମ ତୋଟା ମହାବୀରଙ୍କର ବି ସବୁ ବର୍ଷ ଭେଷ ହୁଏ, ନାଗାର୍ଜୁନ ଭେଷ ହୁଏ। ତ ଏଠି ଆମେ ଦେଖିବା, ରାତିକି ଆମେ ସେଠିକି ଯିବା।
ଏବେ ମହାବୀରଙ୍କର ଭେଷ ସବୁ ଥୁଆ ହେଇଛି, ତଳେ ରଖା ହେଇଛି, ଦେଖିପାରୁଥିବେ। ଏ ହେଉଛି ମୁକୁଟ, ଏ ଡେଣା, ଆଉ ସବୁ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସବୁ ରଖାହେଇଛି। ତ ଏବେ ଇଏ ଦେଖନ୍ତୁ, ନିଶ ଦାଢ଼ି ସବୁ ଥୁଆ ହେଇଛି। ତ ଏବେ ଯେତେବେଳେ ଠାକୁରଙ୍କ ପୂଜା ସରିଲା ପରେ ଭେଷ କରାଯିବ, ଆମେ ଭେଷ ଦେଖେଇବୁ। ଏବେ ଠାକୁରଙ୍କ ଭେଷ ସରିଗଲା, ଦେଖିଲେ କେମିତି ଭେଷ ହେଉଛି, ନାଗାର୍ଜୁନ ଭେଷ। ତ ଏବେ ଯିବା ଘରକୁ, କାହିଁକିନା ବହୁତ ସମୟ ହେଲାଣି, ଘରୁ ଆସିଲେଣି ଆଉ ଟାଇମ୍ ବି ବହୁତ ହେଲାଣି। ଏବେ ତେଜସ୍ ପଳେଇ ଆସିଛି ଦର୍ଶନ କରିବା। ବାବା ଜେଜେ କରିଦିଅ, ଜେଜେ କରିଦିଅ, ପୁଅ ଜେଜେ କରିଦିଅ। କରିବୁନି? କରିଦେଇଥିଲା ଥରେ, ଆଉ କହିଲାକୁ ରାଗି ହେଉଛି। ଟିକେ ଜେଜେ କରିଦଉନୁ, ଦେଖିବା କେମିତି ଜେଜେ କରୁଛୁ ଦେଖିବା। ବାବା ଜେଜେ କରିଦେଲୁ ଆଜି, କେମିତି ଜେଜେ କରନ୍ତି ଦେଖିବା। ହଁ, ଗୁଡ୍ ବୟ। ଚାଲୁ, ଆମେ ଏବେ ବାହାରୁଛୁ ଆକ୍ଚୁଆଲି ବୁଲିବାକୁ। ତ ପାଞ୍ଚତୀର୍ଥ ଆଜି। ପଞ୍ଚତୀର୍ଥରେ କ'ଣ ହୁଏ ନା, ଆମ ଘର ପାଖରେ ସିଦ୍ଧ ମହାବୀରଙ୍କ ମନ୍ଦିର ଅଛି। ତ ସେଠି ମେଳା ଟାଇପ୍ର ଲାଗେ ଆଉ ବହୁତ ସାରା ଦୋକାନ ବଜାର ଲାଗେ। ଆଜି ସେଠି ରସଗୋଲା ଭୋଗ ବି ହୁଏ। ସବୁ ମହାବୀରଙ୍କ ପାଖରେ ଆଜି ରସଗୋଲା ଭୋଗ ହୁଏ। ତ ଆମେ ଏବେ ବାହାରୁଛୁ, ମୁଁ ଦେଖେଇଦେବି ମେଳା କେମିତି। ଚାଲନ୍ତୁ ଯିବା। ଯିବା ଯିବା କୁଆଡ଼େ କୁଆଡ଼େ ବୁଲିବାକୁ?
ଏଇଠି ଟାଙ୍ଗିଥିଲି।
ଝୁମକା ପୁଅ, ଝୁମକା ଦେଖ, ତାଳପତ୍ର, ତାଳପତ୍ର ଝୁମକା, ତାଳପତ୍ର କୁଲା, ତାଳପତ୍ର ଗଛ। ଏତେ ଭିଡ଼ ହେଇଛି, ଭାରି ଭିଡ଼। ତାଳପତ୍ରରେ ତିଆରି ହେଇଛି। ଏଠି ବେଶୀ ନାଁ ହେଲା ତାଳପତ୍ରରେ ଫୁଲ ଗଛ। ଭଲ ରେଟ୍ ନେଇନି, 5 ଟଙ୍କା, 5 ଟଙ୍କା। ସବୁ ତାଳପତ୍ରରେ ତିଆରି ହେଇଛି। ଆଉ ସେଇ ଯୋଉ ଘୋଡ଼ାରେ ମୋତେ ବସେଇ ବାଡ଼େଇବ।
ଦୋକାନ କେତେ ବସିଛି। କ'ଣ ନେବୁ ବାବା?